ଆସନ୍ତୁ ଦେଖିବା ସାଲିଆସାହିର ପିଲାମାନେ କେଉଁ ପ୍ରକାର ହୋଲି ପାଳନ କରୁଛନ୍ତି ଏବଂ ସେମାନେ ଉତ୍ସାହିତ ହୋଇ କେଉଁ ପ୍ରକାର ହୋଲି ଖେଳୁଛନ୍ତି ନିଜ ନିଜ ମଧ୍ୟରେ। ଆସନ୍ତୁ ଦେଖିବା ଏ ସାଲିଆସାହିର ଚିତ୍ର, ଯେଉଁଠିକି ଚାଲିଛି ହୋଲିର ପାଳନ ଏବଂ ଉତ୍ସାହର ସହିତ ହୋଲି ପାଳୁଛନ୍ତି ଏ ସାଲିଆସାହିର ଆଦିବାସୀ ଗାଁର ପିଲାମାନେ। ଏଇଟା କେଉଁ ସାହିରେ ହୋଲି ଖେଳୁଛ? ଆଦିବାସୀ ଗାଁ।
Happy Holi.
Happy Holi.
Happy Holi. Sushant ଭାଇ, ଆମେ ଏମିତି ଅଛୁ, ଏମିତି ଭଲ ରହିବୁ ଆମେ।
ଆଉ ଜମା ହେଇନଥିଲୁ, ମତେ ମାରିଦେଲୁ ଆଜି ତୁ।
ହଁ ମା, କାହିଁ ଏମିତି ରାଗୁଛୁ କ'ଣ?
ମୁଁ ରାଗିବା ଲୋକ ଆଉ ମୁଁ ଥଣ୍ଡା ମିଜାସ ଲୋକ ବା। ସେଇଠୁ ଲଗେଇଲା ଫଟୋ ଉଠେଇ ତୋର ଆଉ କିଛି କାମ ନାହିଁ।
ଭାଇ, ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲଣି?
ଖାଲି ମାଇକିନାଙ୍କ ଫଟୋ ଉଠା ଆଉ ସମସ୍ତେ।
ଆମେ ଦୀର୍ଘ 50 ବର୍ଷ ହେଲା ରହିଲୁଣି।
ଏମିତି ସବୁ ବର୍ଷ ହୋଲି ଖେଳୁଛ?
ହଁ, ପ୍ରତ୍ୟେକ ବର୍ଷ ଏଇଭଳିଆ ହୋଲି ଖେଳୁଛୁ।
ଆଉ ପ୍ରତ୍ୟେକ ବର୍ଷ ଏମିତି ପାଳନ କରୁଛ?
ହଁ, ଏମିତି ପାଳନ କରୁଛୁ।
ତୁ ରେକର୍ଡ କରୁନୁ, ମୁଁ କହ। ଆମର ହେଲା ଓଡ଼ିଆଙ୍କର ହୋଲି ଖେଳ, ତଥାପି ସେ ଆମ ସେଥିରେ ସାମିଲ, ଯେହେତୁ ଗୋଟାଏ ପରିବାର ଭିତରେ ଆମେ ଆଉ କିଛି କହିବା ଦରକାର ନାହିଁ ତ।
ତମେ ଆଦିବାସୀ ବନବାସୀ ମିଶିକି ଅଛନ୍ତି? ଭାଇ, ଆଦିବାସୀ ବନବାସୀ ସବୁ ମିଶିକି ଅଛନ୍ତି।
ଆଦିବାସୀ ଲୋକ ଖରାପ ନୁହନ୍ତି, ଆମ ଓଡ଼ିଆ ଲୋକ ହାରାମି।
ହୋଲି ଖେଳୁଛ? ଚଷମାଟା ଟିକେ ଲଗାଅ। ଆଜି ହୋଲି ଖେଳୁଛ? ଆଜି ହୋଲି ଖେଳୁଛ କି? ଓ ମଉସା, ହୋଲି ଖେଳୁଛ? ଏ ହୋଲି ସବୁଦିନ ଖେଳୁଛ?
ହୋଲି ବର୍ଷରେ ଥରେ ଆସୁଛି ନା, ସବୁଦିନ ଆସିଲେ ହୋଲି।
ହୋଲି ଖେଳୁଛ ଆଜି?
ଇଏ ଦୁନିଆ ତ ଆମର ସବୁ ଯାକ ଡୋରିରେ ବନ୍ଧା। କାହା ଘର କୋଉଠି, କାହା ଘର କ'ଣ, ସବୁ ଯାକ ଗୋଟେ। ଯେତେବେଳେ କାହା ଘର ମୟୂରଭଞ୍ଜ, କାହାର କୋରାପୁଟ, ସମସ୍ତେ ଗୋଟାଏ ଜାଗାରେ ଅଛ, ମାନେ ସବୁ ପରିବାର ଗୋଟାଏ ଆମର। ମୋର ସମ୍ପର୍କୀୟ ପରିବାର ବୋଲି କ'ଣ କହିବି? ବାପା ମା ଭାଇ ବୋଉକୁ ପରିବାର କହିବି, ଆଉ କ'ଣ ପରିବାର? ସବୁ ପରିବାର ମୋର, ସେ ଆଦିବାସୀ ହଉ କି ଏକ୍ସ ଯୁଆଡ଼େ ଯାହା ହଉ।
ତମେ ତମେ ଏ ଯୁଗର କୃଷ୍ଣ।
ସବୁ ଆମର। ଏକ୍ସ ଯୁଆଡ଼େ ଯାହା ହଉ, ସବୁ ମୋର।
ତମେ ଏ ଯୁଗର କୃଷ୍ଣ ନା?
ଆମେ ସମସ୍ତଙ୍କ ପାଇଁ ପାଦ ଧୂଳି ମୁଣ୍ଡରେ ମାରିବୁ, ସମସ୍ତଙ୍କ ପାଇଁ।
ଏଟା ହୋଲି ଖେଳୁଥିଲ?
ହଁ, ଆଜି ହୋଲି ଖେଳ ଆଜି।
ପୁରା ଖୁସିରେ ଅଛ?
ଖୁସି ମାନେ ଫୁଲ ବୋବାଲ।
ଆଉ କ'ଣ କହିବ?
କ'ଣ ଆଜି ପାଇଁ ଆଉ ଯେତିକି ଖୁସି ସେତିକିରେ ଖୁସିରେ ଅଛୁ, ଆଉ ଅଧିକା କିଛି କହୁନୁ, ସମସ୍ତେ ତ ଫୁଲ ଖୁସିରେ ଅଛୁ।
ଆରେ ଲଗାଅ।